ସଂସ୍କୃତି ଏବଂ ପରମ୍ପରା ସାରା ବିଶ୍ୱରେ ଅତୁଳନୀୟ। ଏହି ସଂସ୍କୃତି, ପରମ୍ପରା ଏବଂ ଧର୍ମ ଥିବା ଦେଶରେ ଶାନ୍ତିପୂର୍ଣ୍ଣ, ରଙ୍ଗୀନ, ରୋମାଞ୍ଚକ ଏବଂ ବିବିଧ ଦେଶରେ ବାସ କରିପାରିଛି ମଣିଷ। ଏହି ସଂସ୍କୃତି ଏବଂ ପରମ୍ପରା ହିଁ ଲୋକଙ୍କୁ ଏକାଠି କରିପାରେ। ଲୋକମାନେ ନିଜ ବ୍ୟସ୍ତବହୁଳ ଜୀବନ ଭିତରେ ନିଜ ପାଇଁ ଏବଂ ନିଜ ସମ୍ପର୍କୀୟଙ୍କ ପାଇଁ ସମୟ ବାହାର କରି ବିଭିନ୍ନ ଉତ୍ସବରେ ସାମିଲ ହୋଇଥାନ୍ତି, ଯାହା ସେମାନଙ୍କୁ ଏକ ଅଲଗା ଦୁନିଆକୁ ନେଇଯାଇଥାଏ। ନା ଥାଏ ସେଠାରେ ଟେନସନ୍, ନା ଥାଏ ଭୟ। ସେଇ ମୁମେଣ୍ଟକୁ ଏନ୍ଜୟ କରିଥାନ୍ତି ଲୋକମାନେ। ଏବଂ ଦେଖିବାକୁ ଗଲେ ପରମ୍ପରାକୁ ନେଇ ମଣିଷ ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛି। ସମଗ୍ର ବିଶ୍ୱରେ ରହିଛି ଭିନ୍ନ ଭିନ୍ନ ପରମ୍ପରା, ଆଉ ସେହି ପରମ୍ପରାକୁ ବିଭିନ୍ନ ଢଙ୍ଗରେ ପାଳନ କରିଥାନ୍ତି ଲୋକମାନେ। ତେବେ ଆଜି ଆମେ ଏପରି ଏକ ସେଲିବ୍ରେସନ ଉପରେ କହିବୁ, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଛୋଟବେଳେ ତ ଆପଣ କାଦୁଅରେ ଖେଳିଥିବେ, କିନ୍ତୁ ଏ ଖେଳକୁ କେବେ ହୋଲି ଭଳି ସେଲିବ୍ରେସନ କରିଛନ୍ତି କି? ହଁ ଆଜ୍ଞା, ବିଶ୍ୱର କେତେକ ସ୍ଥାନରେ ପାଳିତ ହୁଏ କାଦୁଅ ଉତ୍ସବ, ଯାହାକୁ ସେଠାରେ ମଡ୍ ଫେଷ୍ଟିଭାଲ ବୋଲି କୁହନ୍ତି। ଏହି ଉତ୍ସବରେ ଲୋକମାନେ ପରସ୍ପରକୁ ମାଟି ଲଗାଇ ଏହି ଉତ୍ସବକୁ ସେଲିବ୍ରେଟ କରିଥାନ୍ତି। ସେହିଭଳି ଦକ୍ଷିଣ କୋରିଆରେ ବୋରିଆଙ୍ଗ ମଡ୍ ଫେଷ୍ଟିଭାଲ ବେଶ ଧୁମଧାମରେ ପାଳିତ ହୁଏ। ପରସ୍ପରକୁ ମାଟି କାଦୁଅ ଫୋପାଡ଼ି ତଥା ପରସ୍ପରକୁ ମାଟିରେ ବୁଡ଼ାଇ ଲୋକମାନେ ବେଶ ଖୁସିରେ ଏହି ଉତ୍ସବ ପାଳନ କରିଥାନ୍ତି। ଏହି ପର୍ବ 2 ସପ୍ତାହ ଧରି ଚାଲିଥାଏ। ଏହି ଉତ୍ସବର ମଜା ଉଠାଇବା ପାଇଁ 20ରୁ 30 ଲକ୍ଷ ପର୍ଯ୍ୟଟକ ଏଥିରେ ସାମିଲ ରହିଥାନ୍ତି। ଆଉ ସେଇ କାଦୁଅରେ ଭର୍ତ୍ତି ଏକ ପୁଲ ତିଆରି କରାଯାଇଥାଏ। ସେହି ପୁଲ ଭିତରେ ଲୋକଙ୍କୁ କାଦୁଅରେ ବୁଡ଼ାଇଥାନ୍ତି ଏବଂ ବିଭିନ୍ନ ଖେଳ ମଧ୍ୟ ଖେଳିଥାନ୍ତି। ଏହା ସହ ନାଚ ଗୀତର ଆୟୋଜନ ମଧ୍ୟ ହୋଇଥାଏ। ଛୋଟ ପିଲାଠାରୁ ଆରମ୍ଭ କରି ପ୍ରେମୀ ଯୁଗଳଙ୍କୁ ମଧ୍ୟ ସେଠାରେ ଅଧିକ ଦେଖିବାକୁ ମିଳେ। ଏହି ମଡ୍ ଫେଷ୍ଟିଭାଲକୁ ସେମାନେ ଏକ ବଡ଼ ଉତ୍ସବ ରୂପେ ପାଳନ କରିଥାନ୍ତି। ଏହି ଉତ୍ସବ ଲୋକଙ୍କୁ ଏତେ ଆକର୍ଷିତ କରିଛି ଯେ ପୃଥିବୀର ବିଭିନ୍ନ ସ୍ଥାନରୁ ଲକ୍ଷ ଲକ୍ଷ ଲୋକ ଆସିଥାନ୍ତି। ଅନେକ ଯୁବପିଢ଼ି ମଧ୍ୟ ସେଲ୍ଫି ଉଠାଇ ସୋସିଆଲ ମିଡିଆରେ ଫଟୋ ସେୟାର କରିଛନ୍ତି। କୁହାଯାଏ, ଏ କାଦୁଅରେ ଅଧିକ ମିନେରାଲ ପ୍ରସ୍ତୁତ ହୋଇଥାଏ, ଯାହା ସ୍କିନ୍ ପାଇଁ ବହୁ ଉପଯୋଗୀ ହୋଇଥାଏ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।